5 ଦିନ ଏନ୍ସିବି ହେଫାଜତ ଏବଂ 21 ଦିନ ଜେଲ୍ରେ ରହିବା ପରେ ଶେଷରେ ଆର୍ୟନ ଖାନଙ୍କୁ ମିଳିଛି ଜାମିନ। ଲଗାତାର 3 ଦିନ ଧରି ଶୁଣାଣି ପରେ ବମ୍ବେ ହାଇକୋର୍ଟ ଆଜି ତାଙ୍କୁ ଜାମିନ ଦେଇଛନ୍ତି। ଆର୍ୟନ ଖାନଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ବମ୍ବେ ହାଇକୋର୍ଟ ଜାମିନ ଦେଇଛନ୍ତି। କୋର୍ଟଙ୍କ ପୁରା ରାୟ ଆସିବା ପରେ ଆସନ୍ତାକାଲି କିମ୍ବା ଶନିବାର ଆର୍ୟନ ଖାନ ଜେଲ୍ରୁ ବାହାରିବେ। ମୁମ୍ବାଇର ଏକ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହୋଇଥିବା ଅଭିଯୋଗରେ ଅକ୍ଟୋବର 2ରେ ରେଡ୍ କରିଥିଲା ଏନ୍ସିବି। ଏହି ମାମଲାରେ ଅରବାଜ, ଆର୍ୟନ ଓ ମୁନମୁନ ଗିରଫ ହୋଇଥିଲେ। ଏବେ ନଜର ପକାଇବା କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାର ଘଟଣାକ୍ରମ ଉପରେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ମଝି ଦରିଆରେ ଥିବା କାଡେଲିଆ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେଉଥିବା ସୂଚନା ପାଇ ରେଡ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେଠାରୁ ଆର୍ୟନଙ୍କ ସମେତ ପ୍ରାୟ 14 ଜଣଙ୍କୁ ଆଣି ଅଟକ ରଖିଲା। ଅକ୍ଟୋବର 3 ଅଟକ 14 ଜଣଙ୍କ ମଧ୍ୟରୁ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କଲା ଏନ୍ସିବି। ଅକ୍ଟୋବର 4 ଏନ୍ସିବି ହେଫାଜତ ଅବଧି ଅକ୍ଟୋବର 7 ଯାଏଁ ବଢ଼ିଲା। ଅକ୍ଟୋବର 7ରେ ଆର୍ୟନ ଖାନଙ୍କୁ ଏନ୍ସିବି ହେଫାଜତରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଗଲା। ଅକ୍ଟୋବର 8ରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ଆର୍ୟନଙ୍କର ଜାମିନ ଆବେଦନକୁ ଖାରଜ କଲେ। ଅକ୍ଟୋବର 11ରେ ଅଭିଯୁକ୍ତଙ୍କର ଓକିଲମାନେ ମୁମ୍ବାଇର ସ୍ପେଶାଲ ଏନ୍ଡିପିଏସ୍ କୋର୍ଟକୁ ଗଲା ଏବଂ ଅକ୍ଟୋବର 13ରେ ଦିନକ ପାଇଁ, ଅର୍ଥାତ୍ 14 ତାରିଖ ଯାଏଁ ଆର୍ୟନଙ୍କର ଜାମିନ ଆବେଦନ ଶୁଣାଣି ସ୍ଥଗିତ ରହିଲା। ଅକ୍ଟୋବର 14ରେ ଅକ୍ଟୋବର 20କୁ ଶୁଣାଣି ଘୁଞ୍ଚିଲା। ଅକ୍ଟୋବର 20ରେ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନ ଖାରଜ କରିଦେଲେ। ଅକ୍ଟୋବର 21ରେ ଆର୍ୟନଙ୍କୁ ଜେଲ୍ରେ ଭେଟିଲେ ଶାହରୁଖ ଖାନ। ଏଥିସହିତ ଆର୍ୟନଙ୍କର ହାଜତ ଅବଧି ଅକ୍ଟୋବର 30 ଯାଏଁ ବଢ଼ିଲା। ସେହିଦିନ ଅଭିଯୁକ୍ତଙ୍କର ଓକିଲମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସ୍ଥିର କଲେ ଏବଂ ଅକ୍ଟୋବର 26 ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି ଆରମ୍ଭ କଲେ ବମ୍ବେ ହାଇକୋର୍ଟ। ଅକ୍ଟୋବର 27 ଏଦିନ ବି ହାଇକୋର୍ଟରେ ଜାରି ରହିଥିଲା ମାରାଥନ ଶୁଣାଣି ଏବଂ ଅକ୍ଟୋବର 28 ଆଜି ହାଇକୋର୍ଟରୁ ଆର୍ୟନ, ଅରବାଜ ଏବଂ ମୁନମୁନଙ୍କୁ ଜାମିନ ମିଳିଲା।